କ'ଣ ପୌର ନିର୍ବାଚନ ଡେରି କରିବା ପଛରେ ରହିଛି ଇନ୍ସପେକ୍ଟର ରାଜ ଓ ଭ୍ରଷ୍ଟାଚାର କରିବାର କ୍ଷମତାକୁ ଏକ ସାମ୍ବିଧାନିକ ରୂପ ଦେବାର ପ୍ରକ୍ରିୟା? ଦୀର୍ଘ ଦିନ ହେଲା ତଳିବସ୍ତି ଅଞ୍ଚଳ ସହିତ ପ୍ରତ୍ୟେକ ୱାର୍ଡକୁ ଯାଇ ଲୋକଙ୍କୁ ମୌଳିକ ଅଧିକାର ପାଇଁ ପ୍ରଶାସନ ସହିତ ସଂଘର୍ଷ କରିବାକୁ ପଡୁଛି। କ'ଣ ଦୀର୍ଘ 3 ବର୍ଷ ହେଲା ପୌର ନିର୍ବାଚନରେ ହାରିବାର ଡରକୁ ନେଇ ସମ୍ବିଧାନର ହତ୍ୟା କରାଯାଉଛି? ପୌର କାଉନସିଲ ପରିବାର 6 ମାସ ଭିତରେ ଓ ପଞ୍ଚାୟତ ନିର୍ବାଚନର ଆଗରୁ ପୌର ନିର୍ବାଚନ କରିବାର କଥା ବୋଲି ଦେଶର ସମ୍ବିଧାନକୁ ବୁଝୁଥିବା ବ୍ୟକ୍ତିମାନେ ପ୍ରଶ୍ନ କରୁଛନ୍ତି। କିନ୍ତୁ ସରକାର ଭୋଟ ବ୍ୟାଙ୍କ ରାଜନୀତିକୁ ସୁଦୃଢ଼ କରିବା ନାମରେ ଅନେକ ବେନିୟମ କାମ କରିଛି ଓ ସହରବାସୀଙ୍କର ସମସ୍ତ ମୌଳିକ ଅଧିକାର ଉପରେ କୁଠାରଘାତ କରୁଛି। ପୌର ନିର୍ବାଚନ ନ ହେବାରୁ ରାଜନୈତିକ ଶୂନ୍ୟତା ବେଶ୍ ସୁହାଉଛି ଅଧିକାରୀଙ୍କୁ। ଲୋକଙ୍କ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି।
ଆମେ ମ୍ୟୁନିସିପାଲିଟି ଅଧୀନରେ ଥିବା ଅମଲିପାଲି ବାସିନ୍ଦା, ୱାର୍ଡ଼ ନମ୍ବର 11ରେ ରହୁଛୁ। ଆମ ଅମଲିପାଲି ଖଡ଼ିଆପଡ଼ାରେ ଆମର କୌଣସି ଲାଇଟ୍, ପାଣି କନେକ୍ସନ୍ ଦିଆଗଲେ ବି ବର୍ଷେ ହେଲା ପାଣିର କନେକ୍ସନ୍ ଦିଆଯାଇଛି, କିନ୍ତୁ ପାଣି ଘର ଏଯାଏଁ କାହାର ଘରକୁ ସପ୍ଲାଇ ହେଇନି ପାଣି। ଲାଇଟ୍ ଖୁଣ୍ଟ ପୋତା ହେଇଛି, କିନ୍ତୁ କାହା ଘରରେ ଲାଇନ୍ ନାହିଁ। ଅଧିକାଂଶ ଲୋକଙ୍କ ଘରେ ଲାଇନ୍ ନାହିଁ କି ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଯାହାଫଳରେ ଝିଅମାନେ ପଢ଼ିବାକୁ ଟ୍ୟୁସନ୍ ଫ୍ୟୁସନ୍ ଗଲା ସେ ବାଟରେ ହଇରାଣ ବି ହେଉଛନ୍ତି। ଆସିଲେ ଆସିକି ଅସାମାଜିକ ଯୁବକମାନଙ୍କର ଆଡ଼ା ବଢ଼ୁଛି। ଏଇଠି ଆମକୁ ପାଣି ଟୋପାଟେ ମିଳୁନି।
ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କର ଓଡ଼ିଶା ଲ୍ୟାଣ୍ଡ ରାଇଟ୍ ଆକ୍ଟ 2017କୁ ଆଧାର କରି ହୋଇଥିବା ଅନିୟମିତତା ବିରୁଦ୍ଧରେ ଭୟଙ୍କର ଆକ୍ରୋଶ ଦେଖାଯାଇଥିଲା ଓ
ଇନେ ଆଦିବାସୀ ହରିଜନ ଲୋକ ଅଛନ୍, ଇନେ ଅଳ୍ପସଂଖ୍ୟକ ଅଛନ୍, ଇନେ ଗରିବରୁ ଗରିବ ଲୋକ ଅଛନ୍, ଯେମାନେ ରାନୀ ବଗିଚା, ବିଦ୍ୟୁତ ବିହାର, ୱାର୍ଡ ନମ୍ବର 15, ଲୁରାଡିପା, RIT college ପଛାଡ଼େ, ପୁରା ସହରରେ।
ଉପଜିଲ୍ଲାପାଳ, PDDRDA, ତହସିଲଦାରଙ୍କର ହସ୍ତକ୍ଷେପ ପରେ ଏ ଦିଗରେ କାମ ତ ଆରମ୍ଭ ହୋଇଛି, କିନ୍ତୁ ତହସିଲ ଓ ପୌରପାଳିକାର ତାଲମେଲ ନଥିବାରୁ ଦୀର୍ଘଦିନ ହେଲା PHD କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚରେ ହୋଇଥିବା ପାଣି ପ୍ରକଳ୍ପରେ 30%ରୁ ଅଧିକ ଲୋକେ ଏହାର ଫାଇଦା ପାଉନାହାନ୍ତି।
ଆମର ମ୍ୟୁନିସିପାଲିଟିରୁ CO madam ଆସିଥିଲେ, ଇଲେକ୍ଟ୍ରିକ୍ ଆଉ ଷଡ଼ଙ୍ଗୀ ସାର୍ ଆସିଥିଲେ ବି ମଧ୍ୟ, PHD ଅଫିସରୁ ଆସିଥିଲେ, ଆଉ ଆମର ଷଡ଼ଙ୍ଗୀ ସାର୍ ମଧ୍ୟ ଆସିଥିଲେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେମିତି ଜଲ୍ଦି ଆମର ଇଏ ହଉ, ପୂରଣ ହଉ ଦାବି, ସାଧାରଣ ଜନଜୀବନ ଯେମିତି କ୍ଷତିଗ୍ରସ୍ତ ନ ହୁଅନ୍ତୁ।
ଲୋକଙ୍କର ଅସୁବିଧାକୁ ନେଇ ଚାଲିଛି ସଂଘର୍ଷ। ଆସନ୍ତୁ, ନିର୍ବାଚନକୁ ଅପେକ୍ଷା ନ କରି ସାମାଜିକ ନ୍ୟାୟ ଓ ମୌଳିକ ଅଧିକାରକୁ ନେଇ ସଚେତନ ହେବା ଓ ନିଜେ ନିଜେ ସମାଜର ନେତୃତ୍ୱ ନେବା। ନମସ୍କାର। ଯଦି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଏହି ବାର୍ତ୍ତାକୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।